ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିନା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ବନେଇବା କାର୍ତ୍ତିକ ମାସ ହବିଷ ଡାଲମା, ଯେଉଁଟାକି ସ୍ପେଶିଆଲି ଅରୁଆ ଭାତ ସାଙ୍ଗେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଆଉ ବିନା ହଳଦୀରେ ପ୍ରସ୍ତୁତ ହୋଇଥିବା ଏହି ଡାଲମା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ବିଶେଷ କରି କାର୍ତ୍ତିକ ମାସରେ ଘରେ ଘରେ ଏଇ ଡାଲମା ସମସ୍ତଙ୍କ ଘରେ ହୋଇଥାଏ। ତେବେ ଚାଲନ୍ତୁ ବନେଇବା। ତ ହବିଷ ଡାଲମା ପାଇଁ ପ୍ରଥମେ ମୁଁ ଗୋଟେ ସସ୍ପେନ୍ରେ ପାଣି ଗରମ କରିଦେଲି। ତ ସେଥିରେ ପାଣି ଗରମ କରି ପାଣିକୁ ଗରମ ହେବା ପାଇଁ ଛାଡ଼ିଦେଲି। ଏପଟେ ମୁଗ ଡାଲି ତାକୁ ବତୁରେଇକି ରଖିଥିଲି, କାରଣ ଏଇଟା ପ୍ରେସର୍ ଦିଆହେବନି, ସିଝେଇକି ହେବ। ତ ସେଥିପାଇଁ କିଛି ସମୟ ଆଗରୁ ମୁଁ ଆକୁ ବତୁରେଇକି ଭଲରେ ରଖିଥିଲି। ତାପରେ ଧୋଇକି ପାଣି ଫୁଟିଗଲା ପରେ ସେ ମୁଗକୁ ମୁଁ ସେଥିରେ ପକାଇଦେଲି। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇକି ମୁଗକୁ ସିଝିବା ପାଇଁ ସ୍ଲୋ ଆଞ୍ଚରେ ତାକୁ ଛାଡ଼ିଦେବା। ହବିଷ ଡାଲମା ପାଇଁ ଏପଟେ ଦେଖନ୍ତୁ, ମୁଁ ନେଇଛି ପରିବା କନ୍ଦମୂଳ, ଆଉ ଏପଟେ ସାରୁ, କଞ୍ଚା କଦଳୀ ଆଉ ଓଉ। ତ ଓଉକୁ ପରିବା କିଛି ସମୟ ସିଝି ସାରିଲା ପରେ ଦେବେ, ନହେଲେ ପରିବା ସିଝିବନି ଠିକ୍ରେ। ତ ଓଉକୁ ଛେଚିକି ଆମେ ପ୍ରଥମେ ପକାଇବା ଲାଷ୍ଟକୁ। ଏପଟେ କିଛି କୋରା ନଡ଼ିଆ ନେଇଛି। ମୁଗ ଅଧା ସିଝି ଆସିଲା ପରେ ଧୋଇକି ରଖିଥିବା ପରିବାକୁ ମୁଁ ପକାଇଦେଲି। ତାପରେ ତାକୁ ପୁଣି ଢାଙ୍କୁଣୀ ଘୋଡ଼େଇକି ସିଝିବା ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଥିରେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ପରିବା ସିଝି ଆସିଲେ ଓଉକୁ ଛେଚିକି ଆମେ ଫୁଟୁଥିବା ପରିବାରେ ପକାଇବା। ତ ଦେଖନ୍ତୁ, ଡାଲମା ସିଝି ଆସିଲାଣି ପୁରା। ଏବେ ଆମେ ଜିରା ଆଉ ଲଙ୍କା ଗୁଣ୍ଡ କରିବା। ଜିରା ଲଙ୍କା ଭାଜିକି ତାକୁ ଗୁଣ୍ଡ କରିବା। ଏପଟେ ମୁଁ ନେଇଛି ପଞ୍ଚଫୁଟଣ। ତାପରେ କରେଇରେ ଘିଅ ନେବା। ଏଠି ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ୟୁଜ୍ କରିଛି। ତାପରେ ଏଥିରେ ପଞ୍ଚ ଫୁଟଣ ସବୁ ପକାଇ ଏଇ ଛୁଙ୍କକୁ ନେଇ ସିଝେଇକି ରଖିଥିବା ହବିଷ ଡାଲମାରେ ଆମେ ଦେବା। ଏବେ କୋରିକି ରଖିଥିବା ନଡ଼ିଆକୁ ପକାଇବା। ତାପରେ ଗୁଣ୍ଡ କରିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଆମେ ଏଥିରେ ଦେବା। ହବିଷ ଡାଲମା କରିବା ପାଇଁ ବହୁତ ହି ଇଜି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, ଏବେ ହବିଷ ଡାଲମା ମୋର ରେଡ଼ି ହେଇଗଲାଣି। ତ ଗରମ ଗରମ ଭାତ ସହିତ ଏମିତି ଥରେ କରି କାର୍ତ୍ତିକ ମାସରେ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରଖୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।